ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲକ ସ୍ତରରେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗଟି ରହିଛି, ଯାହାକୁ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣଙ୍କ ତରଫରୁ ଏକ ଲାଇକ୍ କରିଦେବେ। ତା ସହିତ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଷ୍ଟର ନାଁଟି ରହିଛି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଭେକେନ୍ସିଟି ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଆପଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତିଟା ମିଳିପାରିବ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ ରହିଛି, ତେଣୁ ନିଜର ପୋଷ୍ଟ ଅଫିସକୁ ଯାଇକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 12 ଜୁନ 2020 ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି 12/6/2020 ମଧ୍ୟରେ ହିଁ ଆବେଦନ କରିପାରିବେ। ତେବେ ସେ ଆଡ୍ରେସଟି ରହିବ the CDM and PHO cum District Mission Director, Sambalpur। ଏ ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରିନେବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଯଦି କହିବା, ତେବେ ନୋ ଫିସ୍ ରହିଛି। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଏହି ଜବ୍ସଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ପଡ଼ିବ ନାହିଁ। ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଆପଣ ଯଦି 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହି ପୋଷ୍ଟଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏଥିପାଇଁ କାଲକୁଲେସନ୍ ଡେଟ୍ଟି ମଧ୍ୟ ରଖାଯାଇଛି। ସେଇ ଡେଟ୍ଟି ରହିଛି 1/6/2020 ରଖାଯାଇଛି। ଏହି ସମୟସୀମା ମଧ୍ୟରେ ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, candidate should be a post graduate with minimum 55 marks and knowledge in computer। ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ଯାହାକି ଆପଣଙ୍କର 55% ମିନିମମ୍ ମାର୍କ ଥିବା ନିହାତି ଆବଶ୍ୟକ ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଆବଶ୍ୟକ। ତେବେ ଯାଇ ଆପଣ ଏଇ ଜବ୍ସଟିକୁ କ୍ୱାଲିଫାଏ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ 21,879 ଟଙ୍କା ରହିଛି, ଯାହାକି ପର୍ ମନ୍ଥ ସାଲେରୀ ରହିଛି। ଦେଖିଲେ, ଜବ୍ଟି ପାଇଁ ସାଲେରୀଟି ବହୁତ ଭଲ ରହିଛି। ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଜବ୍ସଟିକୁ ଆବେଦନ କରିଦିଅନ୍ତୁ। ଏବେ ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଆପଣଙ୍କୁ କ'ଣ ସବୁ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍ ଗୁଡ଼ିକ ଦେବା ପାଇଁ ପଡ଼ିବ? ତେବେ ପ୍ରଥମରେ ଦେଖନ୍ତୁ, all educational certificate and ମାର୍କସିଟ୍ର ଜେରକ୍ସ କପି ଦେବେ। ସେକେଣ୍ଡ ରହିବ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି। ଥାର୍ଡ଼ ରହିବ ଆପଣ ଯେଉଁ କମ୍ପ୍ୟୁଟର କୋର୍ସ କରିଥିବେ, ସେଇ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଫୋର୍ଥ ରହିବ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଯେକୌଣସି ମଧ୍ୟ ଦେଲେ ଚଳିବ। ଫିଫ୍ଥରେ ରହିବ ଟୁ ପାସପୋର୍ଟ ସାଇଜ୍ ଫଟୋ ଏବଂ ସିକ୍ସରେ ରହିବ ୱାନ୍ ID proof, ମାନେ ଆପଣଙ୍କର ଯେକୌଣସି, ଯେମିତିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ଆପଣଙ୍କ ପାଖରେ ଯଦି ଅଛି ପାନ୍ କାର୍ଡ଼ ମଧ୍ୟ ଦେଲେ ଚଳିଯିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ।